ଆଠଗଡ଼ ମୁଣ୍ଡଳି ବ୍ରିଜ ପାଖରେ କାର ଥୋଇ ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ଯୁବକ ହେଉଛନ୍ତି କେଉଁଝରର ଶକ୍ତିକାନ୍ତ ସାହୁ। ବୟସ ପ୍ରାୟ 38 ବର୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ଶକ୍ତିକାନ୍ତ ଭୁବନେଶ୍ୱରରେ ରହୁଥିବା ବେଳେ ରାତି ପ୍ରାୟ 2ଟା ସମୟରେ ମୁଣ୍ଡଳି ବ୍ରିଜରୁ ମହାନଦୀକୁ ଡେଇଁ ନିଖୋଜ ହୋଇଥିବା ସୂଚନା ମିଳିଛି। ନଦୀରେ ଅଗ୍ନିଶମ ବାହିନୀ ପରେ ମୁଣ୍ଡଳିରେ ପହଞ୍ଚିଥିଲା ଓଡ୍ରାଫ୍ ଟିମ୍। ବର୍ତ୍ତମାନର ଯାହା ଖବର ରହିଛି, ଆଠଗଡ଼ର ମୁଣ୍ଡଳି ବ୍ରିଜ ପାଖରେ କାର ଥୋଇ ମହାନଦୀକୁ ଯୁବକ ଜଣକ ଡେଇଁ ପଡ଼ିଛନ୍ତି। ଯୁବକ ଜଣକ ହେଉଛନ୍ତି କେଉଁଝରର ଶକ୍ତିକାନ୍ତ ସାହୁ। ତାଙ୍କ ବୟସ ପ୍ରାୟ 38 ବର୍ଷ ହେବ ବୋଲି ସୂଚନା ମିଳିଛି। ଶକ୍ତିକାନ୍ତ ଭୁବନେଶ୍ୱରରେ ରହୁଥିବା ସମୟରେ ରାତି ପ୍ରାୟ 2ଟା ସମୟରେ ମୁଣ୍ଡଳି ବ୍ରିଜରୁ ମହାନଦୀକୁ ଡେଇଁ ନିଖୋଜ ରହିଥିବା ସୂଚନା ମିଳିଛି। ନଦୀରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଥିବା ସମୟରେ ମୁଣ୍ଡଳିରେ ପହଞ୍ଚିଛନ୍ତି ଓଡ୍ରାଫ୍ ଟିମ୍।
ଆପଣ ପରିଚୟ?
ମୋ ନାଁ ଆଜ୍ଞା ମାନସ ବେହେରା, ଆମର ଆଜ୍ଞା ସାନ ମୁଣ୍ଡଳି।
କ'ଣ ହେଇଛି ଘଟଣା, କ'ଣ କହିବେ ଏ ବିଷୟରେ?
ମୁଁ ଯେତେବେଳେ ଆଜ୍ଞା ସକାଳୁ ଆସିଲି, ଆମ ମୁଣ୍ଡଳି ବିଚ୍ ପାଖେ ଦେଖିଲି ପୋଲିସ ଭାଇମାନେ ସବୁ ଗଦା ହେଇଛନ୍ତି ଆଉ ଫାୟାର ଭାଇମାନେ ଗଦା ହେଇଛନ୍ତି। ଏବେ ବି NDRF ଭାଇମାନେ ଆସିଲେ, ଦେଖିଲା ବେଳକୁ ଜବର ଲୋକ ଗଦା ହେଇଛନ୍ତି ଦେଖିଲି। ତାପରେ ଦେଖିଲା ବେଳକୁ ସେ କହୁଛନ୍ତି ଯେ ଗୋଟେ କାର୍ ଥୋଇକି ଜଣେ ଡେଇଁ ପଡ଼ିଛି। ଆମେ ତ ଜାଣିନଥିଲୁ। ଯେତେବେଳେ ଘରୁ ସକାଳୁ 6ଟାରେ ଉଠିକି ଗଲାବେଳକୁ ଲୋକ ଦେଖିଲି ଗଦା ହେଇଛନ୍ତି, ପୋଲିସ ଭାଇମାନେ ଗଦା ହେଇଛନ୍ତି, ଫାୟାର ଭାଇମାନେ ଗଦା ହେଇଛନ୍ତି। ଆଉ ଆମ ଗାଁ ଲୋକ ବି ଦେଖିନାହାନ୍ତି ତ କେହି, ନହେଲେ ଦେଖିଥିଲେ ଆମେ ସାରେ ଉଦ୍ଧାର କରିଦେଇଥାନ୍ତୁ। ଆମେ ଯେତେବେଳେ ବି ଆମ ମୁଣ୍ଡଳି ବିଚ୍ ଉପରେ ଯିଏ ବି ଡିଅନ୍ତି,
ଇଏ କେତେବେଳ ଘଟଣା ବୋଲି ଆପଣ ଭାବୁଛନ୍ତି?
ଆମେ ତ ଏଇଟା ତ ଜାଣିନୁ କି ଦେଖିନୁ ଆଜ୍ଞା। ଦେଖିଥିଲେ ଆଜ୍ଞା ତ ସାଙ୍ଗେ ସାଙ୍ଗେ ନଦୀ ଭିତରକୁ ଯାଇକି ଉଦ୍ଧାର କରିଦେଇଥାନ୍ତୁ। ଯଦି ବ୍ରିଜ୍ ଉପରୁ ଡେଇଥାନ୍ତି, ଆମେ ନଦୀ ଭିତରୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଦେଇଥାନ୍ତୁ। ଯେତେବେଳେ ବି ଯିଏ ଡେଉନ୍ତି, ଆମେ ସାଙ୍ଗେ ସାଙ୍ଗେ ଯାଇକି ଉଦ୍ଧାର କରୁ।
ଠିକ୍ ଅଛି। କ'ଣ ହେଇଛି ଘଟଣା, କ'ଣ କହିବେ ସେ ବିଷୟରେ?
ହଁ, ଆମେ 5:30ରେ ଆମର ଆସିଲା, ଫୋନ୍ ଆସିଲା ଗୋଡ଼ିସାହି ଥାନାରୁ ଯେ ଜଣେ ଗୋଟେ କାରରେ ବ୍ରିଜ୍ ସାଇଡ଼୍ରେ ଥୁଆ ହେଇଛି ଏବଂ ଜଣେ ମିସିଂ ଅଛନ୍ତି। ତାପରେ ତାଙ୍କ ପରିବାର ଲୋକ ଆସି ପହଞ୍ଚିଲେ। ଆମେ ବାଟରେ ଆସିବା ବେଳେ ମଧ୍ୟ ଆଉ ଗୋଟେ ରେସ୍କ୍ୟୁ କଲ୍ ଥିଲା ରତାଗଡ଼ ପାଖରେ, ସେ କଲ୍ଟାକୁ ସାରିକିରି ଏଠିକି ଆସି ପହଞ୍ଚିଲୁ ପ୍ରାୟ 7:10-15 ଟାଇମ୍ରେ। ସେତେବେଳେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ସେ ଜଣେ ଲୋକ, ତାଙ୍କର ଘର ନୂଆପଲ୍ଲୀ ଭୁବନେଶ୍ୱର। ତେଣୁ ସିଏ ଏଠି ମିସିଂ ଥିବାର ବା ନଦୀରୁ ଡେଇଁ ପଡ଼ିଥିବାର ତାଙ୍କ ପରିବାର ଯେତେବେଳେ କହିଛନ୍ତି, ଥାନା ମଧ୍ୟ ଅଛନ୍ତି, ଫାୟାର ସର୍ଭିସର ରେସ୍କ୍ୟୁ ଆଣ୍ଡ ଅପରେସନ୍ କାମ ଚାଲିଛି। କିନ୍ତୁ ସେ ଲୋକ ଯେହେତୁ 37 ଇୟର୍ସ ଆଉ ସୁଇମିଂ ମଧ୍ୟ ଜାଣିଛନ୍ତି, ଭଲ ଭାବରେ ସୁଇମିଂ ଜାଣିଛନ୍ତି, ତେଣୁ ବୁଡ଼ିବାର ଆଶା ବହୁତ କମ୍। ତଥାପି ଯଦି ଡେଇଁଥିବେ ଏବଂ ତାଙ୍କ ବ୍ରେନ୍ରେ ଆଘାତ ଲାଗିଥିବ, ତାହେଲେ ଡାଉନଫଲ୍ ହେଇଥାଇପାରନ୍ତି। ସେଥିଲାଗି ଖୋଜା ଚାଲିଛି ବର୍ତ୍ତମାନ ସୁଦ୍ଧା।
ସାର୍, ଆଗରୁ ଏମିତି ବହୁତ ଦେଖିବାକୁ ମିଳୁଛି, ଏମିତି ଗାଡ଼ି ଥୋଇ ଦେଇକି କି କୁଆଡ଼େ ଫେରାର ହେଇଯାନ୍ତି, ସେ ବିଷୟରେ କ'ଣ କହିବେ?
ହଁ, କି ସେଇଟା ତ ଗୋଟେ ରହିଛି। ତେଣୁ ଯେହେତୁ ଏଇଟା ଆମ ସାଇଡ଼ର କାମ, ଯେହେତୁ ନଦୀଟା ପାଖରେ ରହିଛି ଏଠି, ଏଇଟା ପ୍ରାୟ ବହୁତ ଲୋକ ସୁଇସାଇଡ଼୍ କରିବା ପାଇଁ ଡେଉଁଛନ୍ତି। ସେଥିଲାଗି ଆମେ ଏ ଜାଗାଟାକୁ ପ୍ରଥମେ ଖୋଜିକିରି କ୍ଲିଅର ହେବାକୁ ଚାହୁଁଛୁ। ଆଉ ସେ ଯଦି କୁଆଡ଼େ ପଳେଇଥାନ୍ତି ତ ବହୁତ ଭଲ କଥା। ଆଉ ତେଣୁ ଯଦି ନଦୀକି ଡେଇଁକିରି ଅନ୍ୟ କିଛି ମାଡ଼ ହେଇଥିବ ତାଙ୍କ ମୁଣ୍ଡରେ କିମ୍ବା ଆଘାତ ପାଇଥିବେ, ତାହେଲେ ଦେଖାଯାଉ କ'ଣ ହେଉଛି। କରେଣ୍ଟ ବି ରହିଛି, ସେ କେଉଁ ସାଇଡ଼୍ରେ ଡେଇଁଛନ୍ତି ସେମିତି ମଧ୍ୟ କିଛି ନାହିଁ। ଗୋଟେ ସାଇଡ଼୍ ଷ୍ଟିଲ୍ ୱାଟର ରହିଛି, ଗୋଟେ ସାଇଡ଼୍ କରେଣ୍ଟ ରହିଛି। ତେଣୁ
ଆପଣ କେତେ ଜଣ ଷ୍ଟାଫ୍ ଆସିଛନ୍ତି?
ଆମେ ଆସିଛୁ 6-7 ଜଣ ଷ୍ଟାଫ୍। ଆଉ ଖୋଜା ଚାଲିଛି ବର୍ତ୍ତମାନ। ଏବଂ ଏ ସାଇଡ଼୍ରେ ଯେତେବେଳେ ଷ୍ଟିଲ୍ ୱାଟର ସାଇଡ଼୍ ଖୋଜି ସାରିକିରି ବର୍ତ୍ତମାନ ଆମେ ନରାଜ ପର୍ଯ୍ୟନ୍ତ ମଧ୍ୟ କରେଣ୍ଟରେ ଖୋଜିକିରି ଯାଉଛୁ। ଦେଖାଯାଉ କେଉଁଠି କ'ଣ ମିଳିବ ଯଦି ଜଣେଇବୁ।
Thank you.
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।